ପୁରା ବ୍ୟାଗରେ
ମମିର ଭିଡ଼ିଓ ହଉଛି।
ଗୋଟେ ବ୍ୟାଗରେ ପୁରା ଫୁଲ୍। ଆଉ ଏତେ ସବୁ ପରିବା ଆସିଛି ଏଠି।
ବାଇଗଣ, କାକୁଡ଼ି, ପିଆଜ
ଏଥିରେ କ'ଣ ଅଛି? ଏଇଟା ଚିପ୍ସ। ଚିପ୍ସ, ଚିଙ୍ଗୁଡ଼ି କଫି ପାଉଚ୍ ଆଣିଲନି କି? ଏଇଟା ନେଇ ଆସିଲେ ହବ।
ଡାଲି, ପୋଟଳ ଭଜା, କଲରା ଭଜା। ଆଜି କଲରା ଭଜା ଦିଦି କେଣ ଜାଣିନି।
ଏଇଟା ହେଉଛି
ହଁ, ଡାଲି, ପୋଟଳ ଭଜା, ଆଉ ପାମ୍ପଡ଼ ବି ଆଣିଛି। ହଁ, ଆଜି କଲରା ଭଜା ହବ ନା ହବନି?
ମୁଁ ଭାଜିଦେବି ଆଉ।
ଛତୁ ପାଇଁ ଯାଇଥିଲି ଯେ ଛତୁ ଖାଇବୁନି ବୋଲି ମନେ ପଡ଼ିଲାନି। କହିଥିଲି କିଣିଲା ବେଳେ ମନେ ପଡ଼ିଲା ସେ ଛତୁ ଖାଇବୁନି। ନାଇଁ, କଲରା।
କହୁଛୁ ଏଇଟା ଚିପ୍ସ, ଦୁଇଟା ଚିପ୍ସ।
ପାମ୍ପଡ଼, ଦିଟା ଚିପ୍ସ, ଦିଟା
କଫି। ଝିଅ, ମୁଁ ଖୋଲି ନଥିଲି। ଆଉ ଏ ଗୋଟେ ରାଜର, ଗୋଟେ ଝିଅର।
ରାଜା, ଆସୁ ଆସୁ।
ଦେଖନ୍ତୁ, ମମି ଏଇଠି ପରିବା ରଖିବ।
ତୁମେ ଆଉ ଟିକେ ପଛକୁ ଯିବ କି?
ହଁ କି?
ଆଉ ଟିକେ ପଛକୁ ଯିବ।
ଦେଖନ୍ତୁ, ଗାଜର ମୋତେ ପସନ୍ଦ, ଗାଜର ମୋତେ ପସନ୍ଦ।
ଆଉ ଟିକେ ସିଧା।
ଦୁଇଟା ଗାଜର କେତେ ପକୋଡ଼ା ହେଇଯାଇଛି, ଦେଖିପାରୁଥିବେ। ଏତିକି। ହୁଁ ମମି, ଏତିକି। ଆଳୁ ଦେଖିକି ଆଳୁ ପଳେଇଉଛି। ଗାଜର ଦେଖନ୍ତୁ, ଦେଖିପାରୁଥିବେ କେଯାଏ ସବୁ ପରିବା ହେଇଛି। ଦେଖିପାରୁଥିବେ ଆପଣ, ବାଇଗଣ ଏଠି ପଡ଼ିଛି। କହୁଛି ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ହେବିନି।
କଣ ମନ ଇଚ୍ଛା କହୁଛି ଯେ? କହ କହ, କ'ଣ କହୁଛୁ କହ। ତୁ ତ ସବୁ କମେଡ଼ି ହିଁ କରିବୁ ଆଉ ମୁଁ ଜାଣିଛି, ଆଉ କହ।
ଦେଖ, ମମି ଏଇଠି ପରିବା ରଖିବ। ହଁ ଟି ମମି?
ହଁ।
ରଖିବ, ରଖିଛି ତ। ଆଜିର ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ, ମୁଁ ଜାଣିଛି। ଆଉ କାଲିର ଭିଡ଼ିଓ ବି। ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନେ ତ ଜାଣିଥିବେ, ଏଇ ଆଗରୁ ମୋତେ ଗାଜର ଖାଇବାକୁ କେତେ ଭଲ ଲାଗେ। ଆପଣମାନେ ତ ଜାଣିଥିବେ କଞ୍ଚା ଗାଜର ଖାଇବାକୁ, ହଁ କି ନାଇଁ?
ହଉ, ଖାଇଦେବି।
ଦେଖନ୍ତୁ ପୋଟଳ, ଭଲ ପୋଟଳଟା।
ସେଇଟା କଲରା।
କଲରା।
ମୁଁ ରଖିଦେଉଛି।
एक टॉयलेट पेपर था। सैमसंग एक किराना की दुकान थी। लैम्बोर्गिनी ट्रैक्टर बनाती।
ଏତେ ଚିପ୍ସ ଆସୁଛି, ସମ୍ପତ୍ତି ସବୁ ଚିପ୍ସ ଖାଉଛି, କିଛି ଦଉନି।
ବାବା।
सिर्फ सॉरी बोलना काफी नहीं है, इसलिए मैं आपके लिए गर्मा
ସମ୍ପତ୍ତି ନେଇ ଆସିଲେ ଚିପ୍ସ। ଦଉନଥିଲା, ନେଇକି ପଳେଇଲି। ଆଜି ବଡ଼ ଏକାଦଶୀ ଥିଲା, ଦାଣ୍ଡ ଭୋଗ ଆଜି। ମାନେ ଗାଁରେ ସବୁ ଗାଁ ମୁଣ୍ଡରେ ଆମର ଭୋଗ ହୁଏ, ବଡ଼ ଏକାଦଶୀ ଭୋଗ। ଆଉ ଯେଉଁମାନେ ବି ଏକାଦଶୀ କରିବେ, ଆଜିଠୁ ଆରମ୍ଭ କରିପାରିବେ।
ନେବେନି।
ସମ୍ପୂର୍ଣ୍ଣ ନେଇକି ଦେଇଦେଇକି ଆସିବ ଯା।
କଣ ହଉଛି?
ଏଇଟା କୋଉଠି କୋଉଠି ଦେବୁ? ତାଟିଆ ନେଇ ଆସିବୁ ହେଲା।
ଏଇଟା ଦବୁ ମିଟୁ ଦାଦା।
ହଁ, ମୁଁ ଜାଣିଛି।
ଏଇଟା ଦବୁ ଖୁଡ଼ି ମାକୁ ଏଇଟା।
ଏଇଟା ମୋ ମା।
ଏମିତି ଦ।
ଜୋରରେ ଜାବୁଡ଼ିକି ଧରିକି ନେଇକି ଦେଇ ଦେଇକି ଆସିବ, ଯା।
ଏଇଟା ସେ ମିଲିକି ଦେଇଦେବୁ, ସେଠି ବଇଛି କନେ ରାଜା ଦାଦା ଦବୁ। କୋଉଟା ଶଙ୍ଖ ତାଟିଆ କାହାର?
ସନ୍ଧ୍ୟା ଦିଆ ସରିଗଲା। ଆଉ ଆଜି ଯେହେତୁ ବଡ଼ ଏକାଦଶୀ ଥିଲା, ତ ଆମର ଭୋଗ ହେଇଯାଇଥିଲା ଆଉ ସମସ୍ତଙ୍କୁ ବଣ୍ଟା ହେଇଗଲା। ସମ୍ପତ୍ତି ନେଇକି ଦେଇ ଦେଇକି ଆସିଲି। ଆଉ ଯେଉଁମାନେ ଆକ୍ଚୁଆଲି ଏକାଦଶୀ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଦିନରେ ଆରମ୍ଭ କରିପାରିବେ। ମାନେ ଆଜି ଦିନରେ ଆରମ୍ଭ ହୁଏ ଏକାଦଶୀ, ତ କରନ୍ତି। ଆଉ ଏକାଦଶୀ ତ ଆକ୍ଚୁଆଲି ସମସ୍ତେ କରିବା କଥା। ଆଉ ଏବେ ସମସ୍ତେ ପ୍ରାୟ କେହି ଆଉ କରୁନା, ମାନେ ସମସ୍ତେ ତ କରୁନାହାନ୍ତି, କିନ୍ତୁ କରିବା କଥା ଏକାଦଶୀ। ଗୋଟେ ମାସକୁ ଥରେ ନିହାତି ଭାବରେ ଠାକୁରଙ୍କର ମାନେ ଅନ୍ନ ନ ଖାଇକି ରହିବା କଥା। ଆଉ କ'ଣ କହିବି? ଆଉ ଏବେ କଫି କରିବା ପାଇଁ ବାହାରିଲି। ଆଉ ହଜବେଣ୍ଡ ସୁଟିଂରେ ଗଲେ ହେରି, ତାଙ୍କୁ ଆକ୍ଚୁଆଲି ଆଗ କରିକି ଦେଇ ଦେଇଥିଲି। ତାପରେ ଆଉ ଏବେ ଆମେ ଆଉ ଟିକେ କରିଦେଲି, ମା ଆଉ ମୁଁ ପିଇବୁ। ଆଉ ତାଙ୍କ ପାଇଁ ଆଗ କରିଦେଇଥିଲି, ଯେହେତୁ ସେ ପଳେଇବେ ଆଗ ସୁଟିଂରେ, ତ ସେ ପିଇକି ଗଲା। ଆଉ ଏବେ ଆମେ ପିଇବୁ। ଆଉ କଫି ଆମର ରେଡ଼ି ହେଇଗଲା। ଏଇଟା ମୋର ଆଉ ଏଇଟା ମାଆଙ୍କର। ଆଉ
ସାରା ବର୍ଷ ତମାମ ହବ ଏଇଟା ଦେଖାଉଛୁ।
ଏମିତି ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ।
ତେଣୁ ଶ୍ରୀ ଜଗନ୍ନାଥ
ଠାକୁର ଆଜି ସୁନାବେଶ ହେଇସାରିଲେଣି। ଆସିଲା ଠାକୁରଙ୍କ ଭିଡ଼ିଓ।
ବାସନାରୁ କାର୍ଯ୍ୟରେ ସେ ସବୁ ଧର୍ମର ସେ ହିଁ ହେଉଛନ୍ତି ନିଷ୍କର୍ଷ ପ୍ରେମ।
ବଡ଼ ଠାକୁର।
ତେଣୁ ସମସ୍ତ ସମ୍ପ୍ରଦାୟ ତାଙ୍କରି ଆଡ଼କୁ ଅଗ୍ରସର ହୁଅନ୍ତି ଯେ ପରନ୍ତୁ ଶ୍ରୀପତିଙ୍କ ଦୟାରୁ ଶଙ୍କରଙ୍କ ସଂସାରକୁ ଏଯାବତ ସମସ୍ତ ଶାସ୍ତ୍ରରେ ସୁନାର ସଂସାର ବୋଲି କୁହାଯାଇଛି। ସଂସାର ଶିଖିବ, ପରିବାର ଶିଖିବ ତ ଶଙ୍କର ଭଗବାନଙ୍କ ଠାରୁ ଶିଖ। ଦରବାର ଶିଖିବ ତ ଶ୍ରୀରାମ ଭଗବାନଙ୍କ ଠାରୁ ଶିଖ। ପରିକର ଶିଖିବ ତ ଶ୍ରୀକୃଷ୍ଣ ଭଗବାନଙ୍କ ଠାରୁ ଶିଖ। ଆଉ ଦରବାର, ପରିକର, ପରିବାର ଏ ସବୁ ଶିଖିବ ତ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଶିଖ। ତେଣୁ ମହାପ୍ରଭୁ ଏକଥା କୁହନ୍ତି ବଡ ସୁନ୍ଦର।
ଏ ଭିଡ଼ିଓ ଦେଖନ୍ତୁ।
ଚିତ୍ତ ଯାର ନାହିଁ, ଚିତ୍ତ କଣ? ମହାପ୍ରଭୁଙ୍କ ଭାବରେ ସମସ୍ତଙ୍କର ଚିତ୍ତ।
ରଥ
ଆଜି ଦେଖନ୍ତୁ, ସମସ୍ତେ ଆଗ ତାକୁ ଦର୍ଶନ କଲ, ଆଗକୁ ଯାଅ।
ରଥ।
ଦର୍ଶନ କଲ, ଆଗକୁ ଯାଅ, ରହିକି ଭିଡ଼ କରନି। ପଛରେ ଆସୁଥିବା ଲୋକମାନେ ସେମାନେ ବି ଦର୍ଶନ କରିବେ। ସଂସାରେ ଦରିଦ୍ରଟି ସେଇ ଧନାଢ୍ୟ ବୋଲିଏ ତୟରେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ।
ଜଗନ୍ନାଥ ଦେଖିପାରୁଥିବେ।
ସନ୍ତ କବୀରଙ୍କ ପାଖକୁ ସୁନ୍ଦର ଭାବରେ ସନ୍ତ କବୀର ସମସ୍ତେ କେହି ଧନୀ ନୁହଁ, ଧନୀ ତ ଏକୁଟିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଏବେ କେତେ ବଡ଼ ବଡ଼।
ଇଏ ତ ବାହ୍ୟ ଅଳଙ୍କାର ଆମେ ଦେଖୁଛେ। ରତ୍ନ ଭଣ୍ଡାର କଥା ଯଦି ଆସେ, ଇଏ ବାହାର ଭଣ୍ଡାରର ଏତିକି ଜିନିଷ, ଆହୁରି ପୁଣି ଭିତର ଭଣ୍ଡାରରେ କେତେ ଅଛି ତାର ତୁଳନା ନାହିଁ, ତାର ସୀମା ନାହିଁ।
ଦେଖିପାରୁଥିବେ।
ତେବେ
ମାମି ଏଇଠି ବସି କଫି ପିଉଛି।
ଆମେ ସମସ୍ତେ ହଉଛେ ଭିକାରୀ, ଏକୁଟିଆ ମହାପ୍ରଭୁ ହଉଛନ୍ତି ଦାନୀ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ସେ କାଳିଆ କାଳିଆ।
ଯାକେ ରାମ ଧନ ହୋଏ, ଯାହା ପାଖରେ ରାମ ରତ୍ନ ରୂପକ ଧନ, ରାମ ରୂପକ ଧନ ଅଛି, ସେଇ ହିଁ ସବୁଠାରୁ ବଡ ଧନୀ ଆଉ ସେଇ ହିଁ ସବୁଠାରୁ ବଡ
ହାତ ଦେଖାଯାଉନି।
ଗୁରୁ ନାନକ ସେଇ କଥା କୁହନ୍ତି।
ରଫ୍ କରିଦିଅ।
ଜଗନ୍ନାଥଙ୍କୁ ଦେଖିପାରୁଥିବେ।
ପାଖକୁ ଯା, ପାଖକୁ ଯା ମା।
ଦେଖନ୍ତୁ, ଏଇଠି ମା ସୁଭଦ୍ରା ଦେଖିପାରୁଥିବେ।
ସୁନା କଥା ଅବା କବିଙ୍କ ବାହୁଲ୍ୟ ସହଜେ ସେ ସୁନା କୁହ।